ସୁପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଫାଉଣ୍ଡେସନ୍ କ୍ୟାମ୍ପ ଗଣିତରେ ସମସ୍ତଙ୍କୁ ସ୍ୱାଗତ। ଆମେ କାର୍ଯର୍ଫର୍ଦ୍ଦ14 ଆଜି ଆରମ୍ଭ କରିବା। ଏ କାର୍ଯର୍ଫର୍ଦ୍ଦ 14ରେ ଅଛି ବୀଜଗାଣିତିକ ଉକ୍ତି। ନିମ୍ନରେ ଦିଆଯାଇଥିବା ବୀଜଗାଣିତିକ କଥନ ଗୁଡ଼ିକୁ ଶବ୍ଦରେ ଲେଖ, ଅର୍ଥାତ୍ ଶାବ୍ଦିକ ପ୍ରଶ୍ନରେ ଲେଖ। କିଛି ସମସ୍ୟା ନିଜ ମନରୁ ଲେଖ ଓ ସେଗୁଡ଼ିକୁ ମଧ୍ୟ ଶାବ୍ଦିକ ପ୍ରଶ୍ନରେ ବଦଳାଅ। ଏଇଭଳି କିଛି ସୂତ୍ର ମଧ୍ୟ ଲେଖି ସେଗୁଡ଼ିକୁ ଶାବ୍ଦିକ ସମସ୍ୟାରେ ବଦଳାଅ। ପ୍ରଥମେ ଆମେ ବୀଜଗାଣିତିକ ପରିଭାଷାଟି ଦିଆଯାଇଛି, ତାକୁ ଆମେ ଶବ୍ଦଗତ ପ୍ରଶ୍ନରେ ପ୍ରକାଶ କରିବା। ଯଦି ଆଜିର ବୀଜଗାଣିତିକ ପରିଭାଷାଟି ଏ ହରଣ I equal to ଏ ହୁଏ ବା ଏ ହରଣ 1 is equal to ଏ ହୁଏ, ତେବେ ଆର ଶବ୍ଦଗତ ପ୍ରଶ୍ନଟି କ'ଣ ହେଇପାରେ? କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ମିଳିଥାଏ। କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଆମକୁ ସେହି ସଂଖ୍ୟା ହିଁ ମିଳିଥାଏ। ଠିକ୍ ଅଛି, ଦ୍ୱିତୀୟକୁ ଯିବା। A plus A plus A plus A is equal to 4a। ଯଦି 4a ହେଲା, ତାକୁ ଆମେ ଶବ୍ଦଗତ ପ୍ରଶ୍ନରେ କ'ଣ ଲେଖିପାରିବା ନା ଚାରିଟି ଏର ଯୋଗଫଳ 4a ସହ ସମାନ। ଚାରିଟି ଏର ଯୋଗଫଳ 4a ସହିତ ସମାନ ବୋଲି ଆମେ ଲେଖିପାରିବା। ଏହାପରେ 3 ନମ୍ବର ଦେଇଛି A B plus C is equal to A B plus A C. A into B plus C is equal to A B plus A C. ଏଥିରେ ଆମେ ଶବ୍ଦଗତ ପ୍ରଶ୍ନରେ ଲେଖିପାରିବା ବି ଓ ସି ର ଯୋଗଫଳର ଏ ଗୁଣ ଏ ଓ ବି ର ଗୁଣଫଳ ଏବଂ ଏ ଓ ସି ର ଗୁଣଫଳର ଯୋଗଫଳ ସହିତ ସମାନ ଅଟେ। ଏତି ଆମେ ଲେଖିପାରିବା। ସେଇଭଳି A plus B plus C is equal to A plus B plus C. ଏହାର ଅର୍ଥ ହେଉଛି ବି ଓ ସି ର ଯୋଗଫଳରୁ ଏ ବେଶୀ ସଂଖ୍ୟାଟି ଏ, ବି ଓ ସି ର ଯୋଗଫଳ ସଙ୍ଗେ ସମାନ ହେବ। ଏହାପରେ 5 ନମ୍ବର ଦେଇଛି L into B equal to A, length into breadth equal to area. ତ L length, B breadth, A area. ଆକୁ ଆମେ ଲେଖିପାରିବା ଦୈର୍ଘ୍ୟ ଏଲ୍ ଓ ପ୍ରସ୍ଥ ବି ର ଗୁଣଫଳ କ୍ଷେତ୍ରଫଳ ଏ ସଙ୍ଗେ ସମାନ। ଏହା ହେଉଛି ତାର ଶବ୍ଦଗତ ପ୍ରଶ୍ନ। ସେହିଭଳି A by B equal to C by D. ଏଥିରେ ଏ ଓ ବି ର ଅନୁପାତ ସି ଓ ଡି ର ଅନୁପାତ ସହ ସମାନ। ଲେଖିପାରିବା ଏ ଓ ବି ର ଅନୁପାତ ସି ଓ ଡି ର ଅନୁପାତ ସହିତ ଇଏ ସମାନ। ଏହାପରେ 7 ନମ୍ବରରେ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, 6ଟି ଏ ର ଗୁଣଫଳ ଯାହା is equal to A six ବା a to the power six ବା ଏ ର ଘାତ 6 ଆମେ ଲେଖିଲେ। ତ ଏହାକୁ ଯଦି ଆମେ ଶବ୍ଦଗତ ପ୍ରଶ୍ନରେ ପ୍ରକାଶ କରିବା, ତେବେ ଆମେ ଏହାକୁ ଲେଖିପାରିବା 6ଟି ଏ ର ଗୁଣଫଳ ଘାତ ରାଶି ଏ ସିକ୍ସ ସଙ୍ଗେ ସମାନ। କେତୋଟି? ନା 6ଟି ଏ ର ଗୁଣଫଳ ଯାହା ତା ଘାତ ରାଶି କିଏ? ଏ ସିକ୍ସ ବା a to the power six ବା ଏ ର ଘାତ 6 ସଙ୍ଗେ ସମାନ। 8 ନମ୍ବର ଦେଖ, 3a plus 4b minus 2c equal to 0। ଏଇଠି ଆମେ ଶବ୍ଦଗତ ପ୍ରଶ୍ନରେ ଲେଖିପାରିବା ଏ ର 3 ଗୁଣ ଓ ବି ର 4 ଗୁଣର ଯୋଗଫଳରୁ ସି ର 2 ଗୁଣ ଉଣା ଏ ସଂଖ୍ୟାଟି 0 ସଙ୍ଗେ ସମାନ ଅଟେ। ପିଲାମାନେ, ଆଜି କାର୍ଯର୍ଫର୍ଦ୍ଦ 14ରେ ଆମେ ବୀଜଗାଣିତିକ ଉକ୍ତିକୁ ବୀଜଗାଣିତିକ ପରିଭାଷାରୁ କିଭଳି ଲେଖିବା, ବୀଜଗାଣିତିକ ପରିଭାଷା ଥିଲା ସେଥିରୁ ଆମେ ଶବ୍ଦଗତ ପ୍ରଶ୍ନ କିଭଳି ଲେଖିବା ତାହା ଆମେ ଜାଣିପାରିଲେ। ଆଜି ପାଇଁ ଏତିକି, ପୁଣି ଆରଥରକୁ ଧନ୍ୟବାଦ।